ନୂଆ ନୂଆ ଯୋଜନା ମାନେ, ବଢ଼ିଆ ବଢ଼ିଆ ଯୋଜନା ମାନେ ଆନୁଛନ୍ ଆଜ୍ଞା। ଇଥର ଯେନ୍ଟାକି ବଢ଼ିଆ ଯୋଜନା ଗୋଟେ ଆନବାକେ ଯାଉଛନ୍, ଯେନ୍ ଯୋଜନାର ନାଁ ହଉଛେ କ୍ୟାସଲେସ୍ ଯୋଜନା। ମନେ ରଖନ୍, କ୍ୟାସଲେସ୍ ଯୋଜନା। ଆର୍ ଇ କ୍ୟାସଲେସ୍ ଯୋଜନା ଆପଣମାନେ କେନେ ପାଇବେ, କେନ୍ତା ଇନର୍ ବେନିଫିଟଟା ଆପଣମାନେ କେନ୍ତା ଉଠାବେ, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣକେ ଜଣାବି। ଯେନ୍ତା ଦେଖମା ବୋଲେ ପିଏମ୍ କିଷାନ ଠାନୁ ଆରମ୍ଭ କରି କରି ବିଶ୍ୱକର୍ମା ଯୋଜନା, ଏନ୍ତା ବିଭିନ୍ନ ପ୍ରକାର ଯୋଜନା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର୍ ଭଲ୍ ଲାଗି ବାହାର କରୁଛନ୍ ଆଜ୍ଞା। ଆର୍ ଇଥର ଦେଖମା, ସବୁଠାରୁ ମତେ ଗୋଟେ ବହୁତ ପସନ୍ଦ ଲାଗୁଛେ କ୍ୟାସଲେସ୍ ଯୋଜନା। କାଣା ଯେ ନା ଇଟା ଆମର୍ ସମସ୍ତଙ୍କର ଲାଗି, ଇଟା ଯେତେ ବି ଗରିବ ଦୁଃଖୀ ଠାନୁ ଆରମ୍ଭ ଥିଲା ନାଇଁ ଥିଲା, ସବକର୍ ଲାଗି ଇଟା ଗୋଟେ ଯୋଜନା ବାହାରିଛେ ଆଜ୍ଞା। ଆଜିର ଜୀବନ କାଲକେ ନାଇଁ, ପାନି ବାସି ଥିରିକେ ଆସ୍ ନାଇଁ ବୋଲିକରି କଥା ଗୋଟେ ଅଛି ଆଜ୍ଞା। ଠିକ୍, ମନୁଷ୍ୟ ଜୀବନକେ କାଁ ଭରସା, ଆଜି ମନୁଷ୍ୟ କାଲକେ ନାଇଁ। ତ ଯେତେବେଲେ ବି ଇ ଯୋଜନା କେନ୍ତା ଆରମ୍ଭ ବେନିଫିଟ୍ ପାଇବେ ନା ଦେଖନ୍, ଇ ଯୋଜନାର ବେନିଫିଟ୍ ହେଲା, ଯେତେବେଲେ ଯେକୌଣସି ଲୋକ ଯଦି ରାସ୍ତାଘାଟରେ ଯଦି ଆକ୍ସିଡେଣ୍ଟ ହେଇଯିବା, ଆକ୍ସିଡେଣ୍ଟ ହେଲା ପିରିୟଡ଼ରେ ତ ଆପଣମାନେ ଚିନ୍ତା କରିବେ ଯେ ଆମେ କେନ୍ ହସ୍ପିଟାଲକେ ନେମୁ ବୋଲିକରି। ପରିବାର ଲୋକ ବହୁତ ଚିନ୍ତା ଥିସନ୍। ସେ ସମୟ ଭିତରେ ଆପଣ ଯେକୌଣସି ହସ୍ପିଟାଲକେ ନେଇକରି ଆଡ଼ମିଟ୍ କରିପାରବେ। ଆର୍ ଆଡ଼ମିଟ୍ କଲା ପିରିୟଡ଼ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନର୍ ଖର୍ଚ୍ଚଟା ବହନ କରବେ। ମନେ କରାଯାଉ ଆପଣ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକେ ନେଇଗଲେ, ଆକ୍ସିଡେଣ୍ଟ ହେଲା ବୋଲେ ଯେକୌଣସି ଲୋକ ଗୋଟେ, ତ ସାଙ୍ଗେ ସାଙ୍ଗେ ସେ ପ୍ରାଇଭେଟ୍ ହସ୍ପିଟାଲରେ କ୍ୟାସଲେସ୍ ଯୋଜନା ତରଫରୁ ଯେନ୍ଟାକି ପଇସା ଦିଆଯିବା। କ୍ୟାସଲେସ୍ ଯୋଜନା ପଇସା ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ ଆକ୍ସିଡେଣ୍ଟ ହେଇଥିବା କିମ୍ବା ଯାର ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥିବା, ସେ ଭଳିଆ ଲୋକମାନେ ବେନିଫିଟଟା ପାଇପାରବେ। ତ ଦେଖମୁ ବୋଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ନେଲା ପିରିୟଡ଼ରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେତେବେଲେ ବେଡ଼୍ ନାଇଁ ଥାଏ, କେତେବେଲେ କାଣା ଅସୁବିଧା ହେଇଯାଇଥିସି ଆଜ୍ଞା। ତ ସେ ସମୟ ଭିତରେ ଆପଣମାନକେ ଏଇ ଯେନ୍ କ୍ୟାସଲେସ୍ ଯୋଜନା ଏବେ ଯେନ୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏ 2-3 ମାସ ଭିତରେ ଆରମ୍ଭ କରବାକେ ଯାଉଛନ୍ ଆଜ୍ଞା, ଏଇଟା ବହୁତ ଶୀଘ୍ର ଏଇଟା ଏଇ ଯୋଜନାଟା ଆସିଯିବା। ତ ଏଇ ଯୋଜନା ବିଷୟରେ ଯଦି ଆମେ ସାଫ ସାଫ ଯଦି କଥା ହେମୁ, ଯେକୌଣସି ଲୋକ ବାଟେ ଘାଟେ ରାସ୍ତାଘାଟରେ ଗଲା ସମୟନେ ଆକ୍ସିଡେଣ୍ଟ ଯଦି ହେଇଯିବା ବୋଲେ ସେ ଭଳିଆ ଲୋକକେ ହସ୍ପିଟାଲକେ ନେଲେ ସାଙ୍ଗେ ସାଙ୍ଗେ ସେମାନକେ ସରକାର ତରଫରୁ ଅର୍ଥ ରାଶି ବହନ କରାଯିବା। ମାନେ ଗଭର୍ଣ୍ଣମେଣ୍ଟ ଯେତେ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ କିମ୍ବା ପ୍ରାଇଭେଟ୍ ହସ୍ପିଟାଲ ହଉ, ଯଦି ଆପଣମାନେ ତାଙ୍କୁ ଆଡ଼ମିଟ୍ କରୁଛନ୍ ବୋଲେ ଆପଣମାନକେ ସାଙ୍ଗେ ସାଙ୍ଗେ ସେନେ ଯେନ୍ ହସ୍ପିଟାଲରେ ଆପଣ ଆଡ଼ମିଟ୍ କରିଥିବେ, ସେନର ଖର୍ଚ୍ଚା ଯେତ୍କି ବି ହେବା, ସବୁ ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହନ କରବେ। ତ ଯେନ୍ଟାକି ଇ ଯୋଜନା ମୋତେ ବି ବହୁତ ଭଲ ଲାଗୁଛେ। କାଁ ଯେ ଆଜିକାଲି ଦେଖମା ବୋଲେ ବହୁତ ପ୍ରକାର ଆକ୍ସିଡେଣ୍ଟ ଦିନକେ ଦିନ ହେବା ହଉଛନ୍ ଆଜ୍ଞା। କାଁ ଯେ ବିଶେଷ କରି ଇନେ ଯୁବପିଢ଼ି ବେଶୀ ଶିକାର ହଉଛନ୍। ଯୁବପିଢ଼ି କାଁ ଯେ ଶିକାର ହଉଛନ୍, ଆପଣମାନେ ଜାଣିଛନ୍ ମୋର୍ନୁ, ଆର୍ ସେ କଥାରେ ମୁଇଁ ବେଶୀ ଆପଣକେ ନେଇ କହେନ୍। ଆଜିକାଲି ଦେଖନ୍, ବାହାଘର ସିଜନରେ କେନ୍ ଟାଇପ୍ର ଆକ୍ସିଡେଣ୍ଟ ହଉଛେ ଦେଖୁଥିବେ। ନୂଆ ବର୍ଷ ଗୋଟେ ଏବେ ଆସୁଛେ, ସେ ସମୟ ଭିତରେ ଲୋକ ଦେଖିବେ କେତେ ତୁଡ଼େ ଆକ୍ସିଡେଣ୍ଟ ଆସିଯିବା। ଇ ଭଳିଆ ଯେନ୍ଟାକି ଆପଣମାନେ ଦେଖବା ଲାଗି ରାସ୍ତାଘାଟରେ ଦେଖବା ଲାଗି ପାଉଛନ୍ ଆଜ୍ଞା। ତ ଏଇ ଯୋଜନା ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାହାର କରିଛନ୍, ମାନେ ଏବେ ଲାଗୁ ନାଇଁ କରାବା ତାଲ୍ ନୂଆ ଆବେଦନ କରବା, ମାନେ ସାଫ ସାଫ ଯଦି କଥା ମୁଁ ବୋଲେ ଆରମ୍ଭ କରବାକେ ଯାଉଛନ୍। 2-3 ମାସ ଭିତରେ ଏଇ ଯୋଜନାଟା ସାରା ଦେଶ ନେ ଲାଗୁ ହେବା ଆଜ୍ଞା, ଯେନ୍ଟାକି କ୍ୟାସଲେସ୍ ଯୋଜନା। ମନେ ରଖନ୍, କ୍ୟାସଲେସ୍ ଯୋଜନା। ଏଇ ଯୋଜନା ସମସ୍ତ ଲୋକ ବେନିଫିଟଟା ପାଇପାରବେ ଆଜ୍ଞା। ତ ମୋତେ ତ ଏଇ ଯୋଜନା ବହୁତ ଭଲ ଲାଗୁଛେ। ଆପଣମାନକେ କେନ୍ତା ଲାଗ୍ବା ଯେ ନିହାତି ଆପଣଙ୍କର କମେଣ୍ଟ ସେକ୍ସନରେ, ଆମର କମେଣ୍ଟ ସେକ୍ସନରେ ନିହାତି ଜଣାବେ ଆଜ୍ଞା।